ଜଗତସିଂପୁର ପୁଲିସ ଏବଂ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ବ୍ରାଉନ ସୁଗର ଜବତ ସହ ୪ ଜଣଙ୍କୁ ଗିରଫ କରାଯାଇଛି। ତେବେ ହାଟ ବଜାର ନିକଟରୁ 1 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରାଯିବା ସହିତ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଗତିଗୁଡ଼ା ନିକଟରେ ଚଢ଼ାଉ କରାଯାଇ 4 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗରକୁ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ସେପଟେ ବାରମ୍ବାର ଘନ ଘନ ଚଢ଼ାଉ ସତ୍ତ୍ୱେ ଏତେ ପରିମାଣରେ ଜିଲ୍ଲାକୁ ବ୍ରାଉନ ସୁଗର ଆସିବା ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ବଡ଼ ବଡ଼ ବ୍ରାଉନ ସୁଗର ମାଫିଆମାନେ ଖସି ଯାଉଥିବା ବେଳେ କେବଳ ଛୋଟ ଛୋଟ ବେପାରୀଙ୍କୁ ଧରି ଅବକାରୀ ବିଭାଗ ଓ ପୁଲିସ ବିଭାଗ ବାହାବା ନେଉଛି।